ପୁରୀର ପରିକ୍ରମା ପ୍ରକଳ୍ପକୁ ପୁରୀ ଏସ୍ଡିଜେଏମ୍ କୋର୍ଟରୁ ଝଟକା ଲାଗିଛି। କାରଣ ଏ ସମ୍ପର୍କିତ ଏକ ମାମଲାର ଶୁଣାଣି କରି ସମସ୍ତ ପକ୍ଷଙ୍କ ବିରୋଧରେ ମାମଲା କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି କୋର୍ଟ। ଶ୍ରୀମନ୍ଦିର ଆଖପାଖରେ ବେଆଇନ ଖନନ ଓ ନିର୍ମାଣ କାମ ଚାଲିଥିବା ଦର୍ଶାଇ ଆଇନଜୀବୀଙ୍କ ପକ୍ଷରୁ ହୋଇଥିବା ଆବେଦନର ଶୁଣାଣି କରିଛନ୍ତି ଏସ୍ଡିଜେଏମ୍ କୋର୍ଟ। ପୁରୀ ଜିଲ୍ଲାପାଳ, ଓବିସିସି ଓ ଠିକା ସଂସ୍ଥା ଟାଟା କମ୍ପାନୀ ବିରୋଧରେ ମାମଲା କରିବା ପାଇଁ କହିଛନ୍ତି। ଏ ସମ୍ପର୍କରେ ଏତଲା ଦେବା ପାଇଁ ମଧ୍ୟ ଚାହିଁଥିଲେ, ଥାନା ଏତଲା ଗ୍ରହଣ କରିନଥିଲା। ତେଣୁ କୋର୍ଟଙ୍କୁ ଜଣାଇଥିଲେ ଆଇନଜୀବୀ। ଆବେଦନର ଶୁଣାଣି କରି କୋର୍ଟ ସିଂହଦ୍ୱାର ଥାନାରେ ଏତଲା ଦେବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ପୁରୀ ଏସ୍ଡିଜେଏମ୍ କୋର୍ଟଙ୍କର ଝଟକା କଥା ସାମ୍ନାକୁ ଆସୁଛି, କାରଣ ଆଇନଜୀବୀଙ୍କ ତରଫରୁ ଏସ୍ଡିଜେଏମ୍ କୋର୍ଟରେ ଯେଉଁ ଆବେଦନ କରାଯାଇଥିଲା, ତାର ଶୁଣାଣି କରି କିଛି ନିର୍ଦ୍ଦିଷ୍ଟ ନିର୍ଦ୍ଦେଶ ଦେଇଛନ୍ତି କୋର୍ଟ। କୋର୍ଟ କହିଛନ୍ତି, ପୁରୀ ଜିଲ୍ଲାପାଳ, ଓବିସିସି ଆଉ ଠିକା ସଂସ୍ଥା ଟାଟା କମ୍ପାନୀ ବିରୋଧରେ ମାମଲା ରୁଜୁ କରିବା ପାଇଁ। ଏ ସମ୍ପର୍କରେ ଏତଲା ଦେବା ପାଇଁ ଚାହିଁଥିଲେ ମଧ୍ୟ ଥାନା ଗ୍ରହଣ କରିନଥିଲା। ତେଣୁ କୋର୍ଟଙ୍କୁ ଜଣାଇଥିଲେ ଆଇନଜୀବୀ। ଆବେଦନର ଶୁଣାଣି କରି କୋର୍ଟ ସିଂହଦ୍ୱାର ଥାନାରେ ଏତଲା ଦେବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଆଇନଜୀବୀଙ୍କ ତରଫରୁ ଯେଉଁ ଆବେଦନ ହୋଇଥିଲା, ତାର ଶୁଣାଣି କରି ଜିଲ୍ଲାପାଳ, ଓବିସିସି ଆଉ ଟାଟା କମ୍ପାନୀ ବିରୋଧରେ ମାମଲା କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଆଉ ସିଂହଦ୍ୱାର ଥାନା ଯେଉଁ ଏତଲା ରଖିନଥିଲା, ଥାନାକୁ ଏତଲା ରଖିବା ପାଇଁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି ଏସ୍ଡିଜେଏମ୍ କୋର୍ଟ। ପରିକ୍ରମା ପ୍ରକଳ୍ପକୁ ନେଇ ବିବାଦ ଏବେ ତେଜିବାର ଲାଗିଛି, ଆଉ ତାରି ଭିତରେ ଏସ୍ଡିଜେଏମ୍ଙ୍କ ରାୟ ଅନେକ ଗୁରୁତ୍ୱ ବହନ କରୁଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଆଇନଜୀବୀ ପ୍ରିୟଦର୍ଶନ ପଟ୍ଟନାୟକ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ପ୍ରିୟଦର୍ଶନ ପଟ୍ଟନାୟକ, ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବୁ ଯେ ଏସ୍ଡିଜେଏମ୍ କୋର୍ଟରେ ଯେଉଁ ଆବେଦନ କରାଯାଇଥିଲା, କେଉଁ ପରିପ୍ରେକ୍ଷୀରେ, କ'ଣ ଦର୍ଶାଯାଇଥିଲା ଆବେଦନରେ, ଆଉ କୋର୍ଟ ଆଜି କ'ଣ କହିଛନ୍ତି?
ଏହା ହେଇଛି, ଯେତେବେଳେ କୌଣସି ଅନୁମତି ନଥାଇକିରି ରାଜ୍ୟ ସରକାର, ଓବିସିସି ଏବଂ ଟାଟା କମ୍ପାନୀ ମନ୍ଦିର ଚାରିପଟେ ବେଆଇନ ଖନନ କାର୍ଯ୍ୟ ଆରମ୍ଭ କଲେ, ଜଗନ୍ନାଥ ସେନା ଆନ୍ଦୋଳନ ଆରମ୍ଭ କରିକିରି ପଲ୍ଲୀଠୁ ଦିଲ୍ଲୀ ପର୍ଯ୍ୟନ୍ତ ନେଇଯାଇଥିଲା ଆନ୍ଦୋଳନଟାକୁ। ସେଥିରେ ପୁରୀ ଜିଲ୍ଲା ଓକିଲ ସଂଘ ମଧ୍ୟ ସାମିଲ ହେଲେ କିଛି ସମୟ ଦିନ ଭିତରେ, ଏବଂ ଓକିଲମାନେ ଯାଇ ଦେଖିଲେ ସ୍ପଟରେ ଯେ ପ୍ରକୃତରେ ବେଆଇନ ଖନନ ହେଇଛି, କୌଣସି ଆଇନଗତ ଏଙ୍କ ପାଖରେ ଅନୁମତି ପତ୍ର ନାହିଁ। ଯାହାଫଳରେ ଆନ୍ଦୋଳନଟା ଆଗକୁ ଗଲା, ଆଇନଗତ ଭାବରେ ଲଢିଗଲା କ୍ରିମିନାଲ କେସ୍ ଏବଂ ଏତଲା ଦାଖଲ କରିବା ପାଇଁ ଓକିଲମାନେ ମଧ୍ୟ ଗଲେ, ଆମେମାନେ ମଧ୍ୟ ଗଲୁ। ସେଠି ପୋଲିସ କହିଲେ ଯେ ଏଇ ଏତଲା ଆମେ ରଖିପାରିବୁନି, ବଡ ବଡିଆଙ୍କ କେସ୍, ଆମେ କେମିତି ଏତଲା ରଖିବୁ? ଆମେ କିନ୍ତୁ ଆଇନଟା ବତେଇଥିଲୁ ଯେ ଆମସାର ଆକ୍ଟର ଗ୍ରସ୍ ଭାୟୋଲେସନ ହେଇଛି। ଆମସାର ଆକ୍ଟ 1958 ଅନୁସାରେ ଏଠି ଯଦି କିଏ କିଛି କରିବ, ତାହେଲେ ତାଙ୍କୁ ଲକ୍ଷେ ଟଙ୍କା ଜୋରିମାନା ଏବଂ 2 ବର୍ଷ ଜେଲ ଦଣ୍ଡ ହବାର ସମ୍ଭାବନା ରହିଛି 30Aରେ। କିନ୍ତୁ ସେ ଯେତେବେଳେ ଏତଲା ରଖିଲେନି, ଆମେ ବାଧ୍ୟ ହେଇ କୋର୍ଟଙ୍କ ପାଖରେ ମାନେ ଇଏ କଲୁ, ଦାଖଲ କଲୁ। କୋର୍ଟ କାଲି ଶୁଣାଣି କରି ପଠେଇଛନ୍ତି ଏଠିକୁ ଥାନାକୁ, ସିଂହଦ୍ୱାର ଥାନାକୁ, ଯେ ଆପଣ ଏଟାକୁ ରେଜିଷ୍ଟ୍ରେସନ କରିକିରି ଲଳିତା କୁମାରୀ ଭର୍ସେସ ଷ୍ଟେଟ୍ ଅଫ ଉତ୍ତରପ୍ରଦେଶର ଯେତେବେଳେ କଥା କୁହାହେଲା ଯେ ନାହିଁ, ଯେକୌଣସି ଏତଲା ହବ ସେଟା ଆପଣ ଗ୍ରହଣ କରିବେ, ଇନକ୍ୱାରି ହବ, ତାପରେ ସତ ମିଛ କଥା ପଛରେ ବୁଝା ହବ। ତେଣୁକରି ସେ ଆଗ ରେଜିଷ୍ଟ୍ରେସନ ପାଇଁକା କାଲି କୋର୍ଟରୁ ମାନ୍ୟବର ଏସଡିଜେଏମ୍ ପୁରୀ 105/2022ରେ, 102/2022 କେସ୍ ନମ୍ବରରେ ବର୍ତ୍ତମାନ 160 କେସ୍ ଯୋଉ ଫାଇଲ ହେଇଥିଲା, କମ୍ପ୍ଲେନ କେସ୍, ତାକୁ ଫରୱାର୍ଡ କରିଛନ୍ତି 202 ଇନକ୍ୱାରି ଏବଂ ଅନ୍ୟାନ୍ୟ କଥା କରିବା ପାଇଁ।
ତ ଏପଟେ ସିଂହଦ୍ୱାର ଥାନାରେ ଏତଲା ଦେବା ପାଇଁ କୋର୍ଟ ନିର୍ଦ୍ଦେଶ ଦେଉଛନ୍ତି, ଆପଣମାନେ ପୁଣି ଥରେ ଦେବେ ଏତଲା ଏବେ?
ନିହାତି, ନିହାତି, ନିହାତି ଦେବୁ ଆଜ୍ଞା, ସାଙ୍ଗେ ସାଙ୍ଗେ ଦେବୁ।
ଓକେ, ତ ପ୍ରକୃତରେ ପରିକ୍ରମା ପ୍ରକଳ୍ପରେ ଯେଉଁ ନିର୍ମାଣ କାମ ଚାଲିଛି, ତାକୁ ନେଇ ଆପଣମାନଙ୍କର କ'ଣ ମତ? ଆପଣ କ'ଣ ଅନୁଧ୍ୟାନ କରୁଛନ୍ତି, କ'ଣ ଦେଖୁଛନ୍ତି? ଗୋଟିଏ ପଟେ ପୁରୀ ବାସିନ୍ଦା ଆପଣ, ଅନ୍ୟପଟେ ଆଇନଜୀବୀ, ତା ସହିତ ଜଗନ୍ନାଥ ସେନାର ଆବାହକ। ପ୍ରକୃତରେ ସବୁ ନିୟମ କାନୁନ ଭିତରେ କାମ ଚାଲିଛି ନା ସବୁ ନିୟମକୁ ଜଳାଞ୍ଜଳି ଦିଆଯାଇଛି, କ'ଣ ଦେଖୁଛନ୍ତି?
ଆମେ ବଡ଼ ବିନମ୍ରତାର ସହିତ ଆପଣଙ୍କ ମାଧ୍ୟମରେ ଅଗଣିତ ଦର୍ଶକଙ୍କୁ ଜଣାଇବାକୁ ଚାହୁଁଛୁ କନକ ଟିଭିର ଯେ ଆମେ ଯାହା ଯାହା କହିଥିଲେ ସେଗୁଡ଼ା ସବୁ ସତ୍ୟରେ ପରିଣତ ହେଲା। ଆମେ କହିଥିଲେ ସେତେବେଳେ ଆନ୍ଦୋଳନ ଆରମ୍ଭ କଲା ବେଳକୁ ଯେ ୟାଙ୍କ ପାଖରେ କୌଣସି ଅନୁମତି ନାହିଁ। ଜିଲ୍ଲାପାଳ ଯୋଉ ମୋଡ଼ା କାଗଜ ଦେଖାଉଥିଲେ, ସେଇଟା ପୁରା ମାନେ ଇଏ କଥା, ମିଛ କଥା। ତେଣୁକରି ମାନେ ଫଲ୍ସ କଥା ସେ ଦେଖାଉଛନ୍ତି। ତେଣୁ ଏଇ ଯୋଉ କଥା ସବୁ ଆମେ କହିଥିଲେ କୌଣସି ଅନୁମତି ନାହିଁ ଏବଂ ଏହା ଏଇ ଯୋଉ ବେଆଇନ କାର୍ଯ୍ୟ ଖନନ ଦ୍ୱାରା ଶ୍ରୀମନ୍ଦିରରେ ବହୁତ ଜାଗାରେ ଫାଟ ସୃଷ୍ଟି ହେଇକିରି ଶ୍ରୀମନ୍ଦିର ପ୍ରତି ବିପଦ ସୃଷ୍ଟି ହେଇଛି। ସେଠି ମଧ୍ୟ ଆମେ ଆହୁରି କହିଥିଲେ, ଗୁରୁତ୍ୱପୂର୍ଣ୍ଣ କଥାଟି ହେଲା ଯେ ଯଦି ଆପଣ ଏଠି ମାନେ ଏଇ କାମ କରୁଛନ୍ତି, ଆମର କାମକୁ ବିରୋଧ ନାହିଁ, କିନ୍ତୁ ଯଦି ଆପଣ ଶ୍ରୀମନ୍ଦିରର ପ୍ରାଥମିକତା ହେଲା ଆମର ମାନେ ସୁରକ୍ଷା ହେଲା ଆମର ପ୍ରାଥମିକତା, ତେଣୁ ଶ୍ରୀମନ୍ଦିରର ସୁରକ୍ଷା ପାଇଁ ଆମେ ତୁରନ୍ତ ଚିନ୍ତା କରୁଛୁ କେମିତିକା ଏଇ କାମ ଗୁଡାକ ଆପଣ ଶିଳ୍ପୀକୁ ନ ଆଣି, ଏଏସ୍ଆଇକୁ ନ ଆଣି ଆପଣ ଏତେ ବଡ ବଡ ଖୋଳିଦେଲେ, ଏସ୍କାଭେଟର ଲଗେଇ, ଡ୍ରିଲିଂ ମେସିନ ଲଗେଇ ନିଷିଦ୍ଧାଞ୍ଚଳରେ ଏଡେ ଏଡେ ଖନନ କାର୍ଯ୍ୟ, ନିର୍ମାଣ କାର୍ଯ୍ୟ କଲେ, ଯାହାଫଳରେ ଶ୍ରୀମନ୍ଦିରଟାର ବହୁତ ଜାଗାରେ ନାଟ ମଣ୍ଡପରେ, ବେହେରଣ ଦ୍ୱାରରେ ଏବଂ ଘଣ୍ଟି ଦ୍ୱାରରେ, ଜୟ ବିଜୟ ଦ୍ୱାରରେ ବହୁତ ଜାଗାରେ ଫାଟ ସୃଷ୍ଟି ହେଲା, ଜଗମୋହନରେ ଅସଂଖ୍ୟ ଫାଟ ହେଇଗଲା। ଏବଂ ତା ଆହୁରି ବଡ କଥା ହେଲା, ନୃସିଂହଙ୍କର କୋଳରୁ ହିରଣ୍ୟକଶ୍ୟପ ଖସି ପଡିଲେ, କାରଣ ଏଠି ତ ପଥର ଉପରେ ପଥର ଥୁଆ ହେଇଛି ନା, ଯାହାଫଳରେ ସେବକଙ୍କ ମୁଣ୍ଡ ଫାଟିଗଲା। ତ ଏଇ ଯୋଉ କମ୍ପନ ସୃଷ୍ଟି କଲେ, ମନ୍ଦିରର ଯୋଉ କ୍ଷତି କଲେ, ବଡ ବଡ ପତାକା ବାନ୍ଧିବାକୁ ଯୋଉଠି ମନା କରାହେଇଛି, ବାଜା ବାଜିବାକୁ, ବାଣ ଫୁଟିବାକୁ ଯୋଉଠି ମନ୍ଦିର ଚାରିପଟେ ମନା କରାହେଇଛି, ତ ଆପଣ କେମିତି କଲେ? ଏଇ କଥାକୁ ନେଇକି ଆମେ ପଲ୍ଲୀରୁ ଦିଲ୍ଲୀ ପର୍ଯ୍ୟନ୍ତ ଗଲୁ। ସଂସଦରେ ପିନାକୀ ମିଶ୍ର ମିଛ କହିଲେ, "कोई खनन नहीं हो रहा है, हमारे पास परमिशन है।" ଖାଲି ଆଡଭୋକେଟ ଜେନେରାଲ ଆଜ୍ଞା କୋର୍ଟରେ ମିଛ କହିଲେ, ଆମ ପାଖେ ଅନୁମତି ଅଛି, ଯୋଉଠି ଏଏସ୍ଆଇ କହୁଛି ଆମେ ଅନୁମତି ଦେଇନୁ। ଯୋଉ ରାଜ୍ୟ ସରକାରଙ୍କର ଓକିଲ କୋର୍ଟରେ ମିଛ କହୁଛନ୍ତି, ସେ ସରକାର କେତେ ସତିଆ ଏବଂ କେତେ ସତରେ କାର୍ଯ୍ୟ କରୁଛନ୍ତି ଜଗନ୍ନାଥ ବି ଆପଣ ଏଠୁ ଚିନ୍ତା କରନ୍ତୁ।
କିନ୍ତୁ ଅନ୍ୟପକ୍ଷରେ ଶୁଣନ୍ତୁ, ଏଏସ୍ଆଇ ଯେତେବେଳେ ସତ୍ୟପାଠ ଦାଖଲ କରୁଛି ହାଇକୋର୍ଟରେ, କିନ୍ତୁ ରାଜ୍ୟ ସରକାରଙ୍କ ତରଫରୁ କୁହାଯାଉଛି ଯେ ହାଇକୋର୍ଟ କାମ ବନ୍ଦ ପାଇଁ ନିର୍ଦ୍ଦେଶ ଦେଇନାହାନ୍ତି। ତ ହାଇକୋର୍ଟ ପରବର୍ତ୍ତୀ ଜବାବ ରଖିବା ପାଇଁ ଜୁନ୍ 22 ପର୍ଯ୍ୟନ୍ତ ସମୟ ଦେଇଛନ୍ତି, କିନ୍ତୁ କାମ ବନ୍ଦ ପାଇଁ ତ ହାଇକୋର୍ଟ କହିନାହାନ୍ତି। ଏ ଯୁକ୍ତି ଆସୁଛି ସରକାରଙ୍କ ତରଫରୁ।
କାମ କରିବା ପାଇଁ କୋଉଠି ହାଇକୋର୍ଟ କହିଛନ୍ତି? ଯଦି ସରକାର ଗାଲୁଆମି କରି ମିଛ କହୁଛନ୍ତି ବା ଅନୁମତି ଅଛି, କାମ ବନ୍ଦ କରିବାକୁ କୋର୍ଟ କହିନାହାନ୍ତି, କାମ କରିବାକୁ କୋଉଠି କୋର୍ଟ କହିଛନ୍ତି? ଆମେ ତାକୁ ପଚାରୁଛୁ, କୋଉଠି ଲେଖା ହେଇଛି ଆପଣ କାମ କରିବେ?
ଆଚ୍ଛା, ତାରି ଭିତରେ ଶ୍ରୀଯୁକ୍ତ ପଟ୍ଟନାୟକ।
ମନା କରିନାହାନ୍ତି କୋଉଠି? ହଁ କରିଛନ୍ତି? ହଁ କରିନାହାନ୍ତି କି ମନା କରିନାହାନ୍ତି? ଏଠି ପ୍ରଶ୍ନ ଉଠୁଛି ତ ଆପଣଙ୍କ ପାଖେ ଅନୁମତି ଅଛି ନା ନାହିଁ? ବିନା ଅନୁମତିରେ ବେଆଇନ କାର୍ଯ୍ୟ କରିକିରି ଗାଲୁଆଙ୍କ ବାରବାଟୀ ଚାଷ ଭଳିଆ ଗାଲୁଆମି କରିକି ଓଡିଶା ଲୋକଙ୍କୁ ଭୁଆଁ ବୁଲେଇବେ, ଭୂତେଇବେ, ଇଏ କେତେ ଦିନ ଆଜ୍ଞା? ଇଏ କେତେ ଦିନ? ସତ କେବେ ହାରେ ନା, ମିଛ କେବେ ଜିତି ପାରେ ନା। ଆପଣ କହୁଛନ୍ତି ଆମକୁ ମନା କରିନାହାନ୍ତି, ନହେଲେ ତ ଖାଲି ହଁ କରିଦେଇଛନ୍ତି, ଆଉ ଯା ଯା କାମ କରି ପକା, ଯା ଦୌଡ଼ିକି ଯାଇ କାମ କରି ପକା। କୋଉଠି ଲେଖିଛନ୍ତି କାମ କରିଦିଅ ବୋଲି? ହଁ କରିନାହାନ୍ତି କି ନାହିଁ କରିନାହାନ୍ତି।
ଆଚ୍ଛା ଶୁଣନ୍ତୁ ପ୍ରିୟଦର୍ଶନ ବାବୁ, ଆପଣ ଯୋଉ ଏତଲା ଦେବେ ଏବେ ସିଂହଦ୍ୱାର ଥାନାରେ, ସେଥିରେ କାହା କାହା ନାଁ ସବୁ ରହିବ? ଜିଲ୍ଲାପାଳ, ଓବିସିସି, ଠିକା ସଂସ୍ଥା, ଟାଟା କମ୍ପାନୀ, ଏ ସମସ୍ତଙ୍କ ନାଁ ରହିବ ସେଥିରେ?
ନିଶ୍ଚିତ, ନିଶ୍ଚିତ। ଆପଣ ଯୋଉମାନଙ୍କ ନାଁ କହିଲେ ସମସ୍ତଙ୍କ ନାଁ ରହିବ।
ଓକେ, ଆଉ ଗୋଟିଏ ପଟେ ଆପଣ କେମିତି ଦେଖୁଛନ୍ତି ଯେଉଁ ହିସାବରେ କାମ ଚାଲିଛି, କାରଣ 2 ଦିନ ତଳେ 10ଟି ଘରର ଛାତ ପଡ଼ିଛି, ତ ଯେଉଁ ହିସାବରେ କାମ ଚାଲିଛି, ସରକାର ସତ୍ୟପାଠ ଦାଖଲ କରିବା ପାଇଁ ସମୟ ଦିଆଯାଇଛି ଜୁନ୍ 22 ତାରିଖ, ଆହୁରି ଦେଢ଼ ମାସ ପାଖାପାଖି ସମୟ ଅଛି। ଏ ସମୟ ଭିତରେ ବା ହାଇକୋର୍ଟରେ ସରକାରଙ୍କ ସତ୍ୟପାଠ ପୂର୍ବରୁ ସବୁ କାମ ସରିଯାଇଥିବ, ଏ ଆଶଙ୍କା କରୁଛନ୍ତି ଆପଣ?
ନିଶ୍ଚିତ। ଏଇ ପରା ଆପଣ ବୁଝିପାରିଲେନି, ଏଇ ପରା ମିଳିମିଶିକିରି ଆସ ମୁଣ୍ଡି ମାରିବା, ତୁ ତ ମୁତିରି ମୁଁ ତ ମୁତିରି, ଏମିତି କୋଉଠି ଦେଖିଛନ୍ତି? ପ୍ରଥମ ପ୍ରଶ୍ନ ହେଲା, ଆଇନଗତ ଭାବରେ ଏ କେସ୍ ଆମେ ଯୋଉ କରିଥିଲେ ଯେ ବେଆଇନ କାର୍ଯ୍ୟ ହଉଥିବାରୁ ଏ କାର୍ଯ୍ୟକୁ ତର୍ଜମା କରାଯାଉ, ଯୋଉଠି ଏଏସ୍ଆଇ ଏବଂ ବା ପ୍ରତ୍ନତତ୍ତ୍ୱ ବିଭାଗ ଯୋଉଠି ଲେଖିକି ଦେଲେଣି ଆମେ କୌଣସି ଅନୁମତି ଦେଇନୁ, ଏନ୍ଏମ୍ଏ ର କୌଣସି ଅନୁମତି ନାହିଁ, ଆମର କୌଣସି ଅନୁମତି ନାହିଁ, ମନ୍ଦିରର କ୍ଷତି ହେଇଥାଇପାରେ, ତା ସତ୍ତ୍ୱେ ଯଦି ଆପଣ କହିବେ ଯେ ଆହୁରି 40 ଦିନ ତାଙ୍କୁ ସମୟ ଦେଲୁ, ଯେ କାହିଁ ଆପଣ କହୁଛନ୍ତି ମନ୍ଦିର କ୍ଷତି ହେଇ ଥାଇପାରେ, କଣ ହେଇଛି କୁହନ୍ତୁ। ସେଇଟା ତ ଆମେ ଯାଇନଥିଲୁ କୋର୍ଟକୁ ମନ୍ଦିର କଣ କ୍ଷତି ହେଇଛି ବୋଲି, ଆମେ ଯାଇଥିଲୁ ବେଆଇନ କାର୍ଯ୍ୟ ହଉଛି, ଯୋଉଟା ପ୍ରଥମ ଦିଧାରେ ସେ ଲେଖିଦେଲେ ଆମେ ଅନୁମତି ଦେଇନୁ। ସେଇଟା କୋର୍ଟ କାହିଁ ପଚାରିଲେନି ରାଜ୍ୟ ସରକାରଙ୍କୁ, if there is no permission from ASI or NMA, how you are constructing illegally? ଯଦି ପଚାରିଲେନି ତାର ଅର୍ଥ କଣ? ସମର୍ଥନ ଦେଇଦେଲେ ରାଜ୍ୟ ସରକାରଙ୍କୁ କୋର୍ଟ ଏଠି। ଏଟା ବେଆଇନ କଥା। ଏ ବେଆଇନ କଥା ଉପରେ ସୁପ୍ରିମକୋର୍ଟରେ ଲଢେଇ ହବ କଣ? କୋର୍ଟ ତାଙ୍କ ମନ ଇଚ୍ଛା ଯାହା କରିଦେବ ସେଟା ବେଦର ଗାର? ସେ କୋର୍ଟ ଉପରେ ଆହୁରି କୋର୍ଟ ଅଛନ୍ତି ଆଜ୍ଞା। ବହୁତ ଜାଗାରେ ମ୍ୟାନେଜମେଣ୍ଟ ସିଷ୍ଟମ ଅଛି, କୋଉଠି କଣ କିଏ ମ୍ୟାନେଜ ହବ। ଏଠି ଓଡିଆ ଜଷ୍ଟିସ ମାନେ ନାହାନ୍ତି, ସେ ଭାବବେଗର କଥା ଜାଣୁନାହାନ୍ତି, ଜଗନ୍ନାଥଙ୍କୁ ଇଏ ଗୁରୁତ୍ୱ ଦଉନାହାନ୍ତି, ସରକାରଙ୍କ ସାଙ୍ଗରେ ସାଲିସ କରିକି ରହିଯାଇଛନ୍ତି। ଯୋଉ ଦୂର ଧରା ପଡିଯାଉଛି, 10 ଦିନ ସମୟ ମାଗିଲେ 40 ଦିନ ଦିଆହଉଛି, 5 ଦିନ ସପ୍ତାହେ ସମୟ ମାଗିଲେ 26 ଦିନ ଦିଆହଉଛି।
ତ ଆପଣ ପ୍ରିୟଦର୍ଶନ ବାବୁ, ଆପଣ ଓଡ଼ିଶା ହାଇକୋର୍ଟର କାର୍ଯ୍ୟଧାରା ଉପରେ ପ୍ରଶ୍ନ ଉଠାଉଛନ୍ତି, ନ୍ୟାୟପାଳିକା ଉପରେ ପ୍ରଶ୍ନ ଉଠାଉଛନ୍ତି, ଜୁଡିସିଆରୀ ସିଷ୍ଟମ ଉପରେ ପ୍ରଶ୍ନ ଉଠାଉଛନ୍ତି?
ରାୟ ଉପରେ ପ୍ରଶ୍ନ ଉଠାଉଛୁ, ହାଇକୋର୍ଟ ଉପରେ ନୁହଁ। ଯେକୌଣସି ରାୟକୁ ଆପଣ ବିରୋଧ କରିପାରିବେ ଏବଂ ଉପର କୋର୍ଟକୁ ଯାଇପାରିବେ। ଆପଣ କୋର୍ଟକୁ ବିରୋଧ କରିପାରିବେନି, କୋର୍ଟ ରାୟକୁ ବିରୋଧ କରିବେ। ଆମେ ଏଇ ଯୋଉ ରାୟ ଦିଆଯାଉଛି କୋର୍ଟ ପକ୍ଷରୁ, ଏଥିରେ ଆମେ ପୁରା ଅସନ୍ତୁଷ୍ଟ, ଏଥିରେ ଆମେ ପୁରା ମାନେ କ୍ଷୁବ୍ଧ, ଏଥିରେ ଆମେ ପୁରା ଦୁଃଖିତ, ଏଥିରେ ଆମେ ପୁରା ମର୍ମାହତ, ଏଥିରେ ଆମେ ପୁରା ଲଜ୍ଜିତ। ଏଟା ପୁରା ଲଜ୍ଜାଜନକ ରାୟ। ଏଭଳି ରାୟ କୌଣସି ଆଜି ପର୍ଯ୍ୟନ୍ତ କେହି ଦେଇନାହାନ୍ତି।
ଓକେ, ସାନି ରାୟ, ଓକେ ପ୍ରିୟଦର୍ଶନ ବାବୁ, ସାନି ରାୟ ପ୍ରସଙ୍ଗକୁ ଆସିବା। ଏସଡିଜେଏମ୍ କୋର୍ଟରେ କଣ ଯୁକ୍ତି ଉପସ୍ଥାପନ କରିଥିଲେ ଆପଣମାନେ?
ଏସଡିଜେଏମ୍ କୋର୍ଟରେ ଆମେ କହିଥିଲେ ଯେ 20A ଅନୁସାରେ ଆମସାର ଆକ୍ଟର ନିଷିଦ୍ଧାଞ୍ଚଳ 100 ମିଟର ଭିତରେ କୌଣସି କାର୍ଯ୍ୟ ହେଇପାରିବନି। ଅନୁମତି ନଥାଇ କାମ କରୁଥିବାରୁ 30A B C, 30 କ ଖ ଗ ମତେ ଆପଣ କ୍ରିମିନାଲ ପ୍ରୋସିଡିଂ ଆମେ ଦେଲୁ ଥାନାରେ, ଥାନାବାଲା ନେଲେନି। ଯେହେତୁ ବଡ଼ ବଡ଼ିଆଙ୍କ କଥା, ସରକାରଙ୍କ କଥା, ଥାନାବାଲା କେସ୍ କରୁନାହାନ୍ତି। ବାଧ୍ୟ ହେଇକି ଆମେ ଏତଲା ଯେତେବେଳେ ଗ୍ରହଣ ଥାନା ନ କଲା, ଆମେ ଆପଣଙ୍କ ପାଖକୁ ଆସିଲୁ। କୋର୍ଟ ସବୁତକ ତର୍କ ଶୁଣିଲା ପରେ ଯେତେବେଳେ ହୃଦୟଙ୍ଗମ କଲେ ଯେ ସତ୍ୟାସତ୍ୟ ଠିକ କଥା ଏବଂ ଏଇ କଥାର ଗୋଟେ ଗୁରୁତ୍ୱ ରହିଛି, ଏ କଥାର ଅନୁସନ୍ଧାନ ହେବା ଦରକାର ଏବଂ କାଲି ଏଏସ୍ଆଇ ଯୋଉ ପରମିଶନ ନାହିଁ ବୋଲି ଯୋଉ ଆଫିଡେଭିଟଟା ଦେଲା, ତାହା ମଧ୍ୟ ସତ୍ୟରେ ପ୍ରମାଣିତ ହେଲା। ତ ବିନା ଅନୁମତିରେ କାମ ହଉଥିବାରୁ ଏହାର ଇନକ୍ୱାରି କରିବା ପାଇଁ କୋର୍ଟ କହିଲେ। ଯୋଉଠି ଆଇନଟାକୁ ଆମେ ହାରିଯାଉ ସରକାର ବା ବଳଶାଳୀ ଲୋକଙ୍କ ପାଖରେ, ଆମେ କୋର୍ଟଙ୍କର ଦ୍ୱାରସ୍ଥ ହଉ। କିନ୍ତୁ ଏଠି
ଯେତେବେଳେ ହାଇକୋର୍ଟ କାମ ବନ୍ଦ କରିବା ପାଇଁ ଅର୍ଡର ଦେଇନାହାନ୍ତି ବା ନିର୍ଦ୍ଦେଶ ଦେଇନାହାନ୍ତି, ବର୍ତ୍ତମାନ ସମୟରେ ଆପଣ ଯେଉଁ ପ୍ରଶ୍ନ ବି ଉଠାଉଛନ୍ତି, ଗୁଡ଼ାଏ ପ୍ରଶ୍ନ, ସେତେବେଳେ ଏସଡିଜେଏମଙ୍କର ଏ ନିର୍ଦ୍ଦେଶକୁ ନେଇ ଆପଣ ସିଂହଦ୍ୱାର ଥାନାରେ ଗୋଟିଏ ଏତଲା ଦେଲା ପରେ ଯେ ଆପଣମାନେ ନ୍ୟାୟ ପାଇଯିବେ, ଯେଉଁ ଆଇନଗତ ଲଢ଼େଇ ଲଢୁଛନ୍ତି ସେଥିରେ ବିଜୟ ଲାଭ କରିଯିବେ, ଆଶା କରୁଛନ୍ତି ଆପଣ?
ଦେଖନ୍ତୁ, ସେଇଟା ଗୋଟେ ଅଲଗା, ମାନେ ଏଇଟା ଗୋଟେ ଦେୱାନୀ ମାମଲା। ଆମେ ଯିବୁ ଫୌଜଦାରୀ ମାମଲାରେ କେସ୍ ହବ, କିଏ ଦୋଷୀ ସେମାନେ ଗିରଫ ହେବେ, ତାଙ୍କୁ କଣ ହବ, ସେଇଟା ହେଲା ମାନେ ଫୌଜଦାରୀ ମାମଲା। କିନ୍ତୁ ଦେୱାନୀ ମାମଲାରେ ଯୋଉ କନଷ୍ଟ୍ରକ୍ସନ ଚାଲିଛି, ଯୋଉମାନେ ଗାଲୁଆମି କରୁଛନ୍ତି, ପୁରୀ ସାଂସଦ ଆସିକି ଓକିଲାତି କରୁଛନ୍ତି ଯେ ଆମେ ଅନୁମତି ନଥିଲେ ବି କୋର୍ଟ ମନା କରିନାହାନ୍ତି, ଆପଣ ହାଇକୋର୍ଟ ଯାଆନ୍ତୁ, ସୁପ୍ରିମକୋର୍ଟ ଯାଆନ୍ତୁ। କିଏ ବାବୁ, ଆମେ କାହିଁ କୋର୍ଟ କଚେରୀ ଯିବୁ, ରାସ୍ତାରେ କାହିଁ ଆନ୍ଦୋଳନ କରିବୁନି? ଆପଣ ତ ଚିଫ ଜଷ୍ଟିସଙ୍କର, ପୂର୍ବତନ ଚିଫ ଜଷ୍ଟିସଙ୍କ ପୁତୁରା, ପୂର୍ବତନ ମୁଖ୍ୟ ବିଚାରପତିଙ୍କର ଭାରତର ଆପଣ ଭାଇ, ଆପଣ ଜାଣିଛନ୍ତି କେମିତି କୋର୍ଟ କଚେରୀରେ କଣ କେମିତି କାନ ମୋଡିକିରି କାମ କରାଯାଏ। ଖାଲି ପଠେଇ ଦଉଛନ୍ତି କୋର୍ଟକୁ ଆସ, କୋର୍ଟକୁ ଆସ। ଆରେ ବାବୁ, ବ୍ରିଟିଶ ବି ଏମିତି କୋର୍ଟ କରୁଥିଲା, ସେଠି ବ୍ରିଟିଶକୁ ଭଗେଇ ଦିଆଗଲା। ଷୋଡ଼ଶ ଲୁଇ ଏମିତି କୋର୍ଟ କରିକିରି ହାତ ରଖିଥିଲେ, ତାକୁ ଭଗେଇ ଦିଆଗଲା। ସେଠି ମଧ୍ୟ ଆନ୍ଦୋଳନ ହେଇକି ଲୋକମାନେ ଜିତିଥିଲେ। ତ ଆପଣ ଯୋଉ ଗାଲୁଆମି କରୁଛନ୍ତି, ଯଦି କଣ କରିବା କୋର୍ଟକୁ ଯାଅ, ଆମ ପାଖେ ଅନୁମତି ଅଛି, କିଛି ଖନନ ହଉନି। ଆପଣ ନିର୍ମାଣ ସ୍ଥଳକୁ ଆସି ଦେଖିଲେଣି? ପୁରୀ ଏମପି ହେଇଛନ୍ତି, କେତେଥର ଆସିଲେଣି ପୁରୀ? ପୁରୀ ଲୋକଙ୍କର ଦୁଃଖ ସୁଖରେ କେବେ ଠିଆ ହୁଅନ୍ତି? ସିଏ ହେଲେ ମାନେ କଣ ଆଉ କହିବି, ଏଇଟା ଟିଭିରେ କହିବା କଥା ନୁହଁ। ସେ କଣ ଓଡିଶାବାସୀ ସମସ୍ତେ ଜାଣିଛନ୍ତି ଏବଂ ତାଙ୍କର ଓଡିଶା ପ୍ରତି ଦରଦ କଣ ଆମେ ବି ଜାଣିଛେ।
ଓକେ, ପ୍ରିୟଦର୍ଶନ ବାବୁ, କେତେବେଳେ ଏଫଆଇଆର ଦେବେ ଆପଣ? କେତେବେଳେ ସିଂହଦ୍ୱାର ଥାନାରେ ଏଫଆଇଆର ଦେବେ?
ହଁ, ଏଇ ଆଉ ଅଧଘଣ୍ଟା ଘଣ୍ଟେ ଭିତରେ।
ଓକେ, ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସମସ୍ତ ମତାମତ ପାଇଁ ଆଉ ସୂଚନା ପାଇଁ।